ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ ଏବଂ ନମସ୍କାର। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆମେମାନେ ପଠନ କରିବାକୁ ଯିବା। ଆଜି ମୁଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ, ଯେପରିକି ଈଶ୍ୱରଙ୍କର ବାକ୍ୟ ଆପଣମାନେ ପ୍ରଥମେ ନୋଟିଫିକେସନରେ ପାଇପାରିବେ। ଆଜି ତପସ୍ୟା କାଳର ପ୍ରଥମ ରବିବାରରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ଆଦି ଗ୍ରନ୍ଥର ପାଠ 9 ଅଧ୍ୟାୟ 8ରୁ 15 ପଦ ଏବଂ ଦ୍ୱିତୀୟ ପଠନ ପ୍ରଥମ ପିତରଙ୍କ ପତ୍ରରୁ ପାଠ 3 ଅଧ୍ୟାୟ 18ରୁ 22 ପଦ ପର୍ଯ୍ୟନ୍ତ ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାର୍କଙ୍କ ଦ୍ୱାରା ଲିଖିତ ସୁସମାଚାରର ପାଠ। ପ୍ରଭୁଙ୍କର ଜୟ। 1 ଅଧ୍ୟାୟ 12ରୁ 15 ପଦ ପର୍ଯ୍ୟନ୍ତ। ଏଠାରେ ପ୍ରଭୁ ଏହିପରି କହନ୍ତି, ସେହି କ୍ଷଣି ଆତ୍ମା ତାହାଙ୍କୁ ପ୍ରାନ୍ତରକୁ ଘେନିଗଲେ। ସେ ପ୍ରାନ୍ତରରେ 40 ଦିନ ରହି ଶୈତାନ ଦ୍ୱାରା ପରୀକ୍ଷିତ ହେଉଥିଲେ। ସେ ବନ୍ୟ ପଶୁମାନଙ୍କ ସହିତ ରହିଲେ, ପୁଣି ଦୂତମାନେ ତାହାଙ୍କ ସେବା କରୁଥିଲେ। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କରି କହିବାକୁ ଲାଗିଲେ, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ସୁସମାଚାରରେ ବିଶ୍ୱାସ କର। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଆଜି ଆମ ସମସ୍ତଙ୍କୁ ତାଙ୍କର ସେହି ପବିତ୍ର ବାତାବରଣ ବା ପବିତ୍ର ସେହି ଦିନକୁ ଆମମାନଙ୍କୁ ସ୍ମରଣ କରାନ୍ତି, ଯେପରିକି ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ସେହି ଉତ୍ସାହ ଏବଂ ପ୍ରେରଣା ଆମମାନଙ୍କୁ ଦିଅନ୍ତି। କିପରି ସେଇଟା ପ୍ରଦାନ କରନ୍ତି, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ମୁଁ ଚାହେଁ। ସେ କହନ୍ତି, 40 ଦିନ ଉପବାସ କରିବା ସମୟରେ ବନ୍ୟ ପଶୁଗଣଙ୍କ ସହିତ ସେ ମିଳିମିଶି ରହିଲେ ଏବଂ ସେତେବେଳେ ତାଙ୍କୁ ଦେବଦୂତମାନେ ସେବା କରୁଥିଲେ। ଠିକ୍ ମୋର ପ୍ରିୟ ଭାଇ ଭଉଣୀମାନେ, ମାଥ୍ୟୁ 4 ଅଧ୍ୟାୟର ଯୀଶୁଙ୍କର ପରୀକ୍ଷା ସମୟରେ ଶୈତାନ କହୁଥିଲା, ତୁମେ ଯଦି ଏହି ମନ୍ଦିରରୁ ତଳକୁ ଯଦି ଡେଇଁବ, ତେବେ ଦେବଦୂତମାନେ ଆସି ତୁମକୁ ତୋଳି ଧରିବେ। ଆମେ ଏଠାରେ ଆଜି ଦେଖିବାକୁ ପାଉଅଛୁ, ଯୀଶୁଙ୍କୁ ବଣରେ ଥିଲା ସମୟରେ, ବନ୍ୟ ପଶୁମାନଙ୍କ ସହିତ ମିଳିମିଶି ଥିଲା ସମୟରେ ଦେବଦୂତମାନେ ଯୀଶୁଙ୍କୁ ସେବା ଶୁଶ୍ରୂଷା କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏବଂ ଆମେ ତଳ ପଦକୁ ଆମେ ଦେଖିବାକୁ ଯଦି ପାଇବା, ସେଠାରେ ସେ ପ୍ରକାଶ କରନ୍ତି, ଯେତେବେଳେ ଯୋହନ କାରାରୁଦ୍ଧ ହେଲେ, ହେରୋଦ ରାଜା ଯୋହନଙ୍କୁ ଆରେଷ୍ଟ କଲେ, ସେହି ସମୟରେ ଯୀଶୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହୋଇସାରିଥିଲେ ଏବଂ ଯାଇକି ସେ ଗାଲିଲି ଅଞ୍ଚଳରେ ହିଁ ପ୍ରଥମେ ସେ ଈଶ୍ୱରଙ୍କର ବାକ୍ୟ ପ୍ରଚାର ଆରମ୍ଭ କଲେ। ଯୋହନଙ୍କର ପ୍ରଥମ ସମ୍ବାଦ ଥିଲା ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯୀଶୁ ମଧ୍ୟ ଆଜି କହନ୍ତି, ଠିକ୍ ସେହି ପଦ ହିଁ ଉଚ୍ଚାରଣ କରି ପ୍ରଥମ କରି ସେ କହନ୍ତି, ଆରମ୍ଭ କରନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର। ଯାହା ସେହି ବାକ୍ୟ ହିଁ ପ୍ରଭୁ ଯୀଶୁ ନିଜେ ଉଚ୍ଚାରଣ କରିକି ଅନେକ ଲୋକମାନଙ୍କ ନିକଟରେ ସୁସମାଚାର ଘୋଷଣା କରିବାକୁ ଆରମ୍ଭ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ସେଥିପାଇଁ କହନ୍ତି, ତୁମମାନଙ୍କର ମତିର ପରିବର୍ତ୍ତନର ଆବଶ୍ୟକ।
ବର୍ତ୍ତମାନ ଯୁଗରେ ଆମେ ସମସ୍ତେ ଦେଖିବାକୁ ପାଉଅଛୁ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ, ବିଭିନ୍ନ ପ୍ରକାର ଏ ବେତାର ଦୁନିଆରେ, ବିଭିନ୍ନ ପ୍ରକାର ଡିଜିଟାଲ ଦୁନିଆରେ ବାସ କରୁଛୁ। ଆମେମାନେ ପଥଭ୍ରଷ୍ଟ ହେଉଛୁ। ଆମମାନଙ୍କର ବଞ୍ଚିବା ପାଇଁ ବୋଲିକି ଆମମାନଙ୍କର ବ୍ୟାଙ୍କ ବାଲାନ୍ସ ପ୍ରତି ବ୍ୟସ୍ତତା ରହୁଛୁ। ଆମମାନଙ୍କର ପିନ୍ଧିବା ବସ୍ତ୍ର ପାଇଁ ଆମେ ବ୍ୟସ୍ତତା ରହୁଛୁ ଏବଂ ଆମମାନଙ୍କର ସକଳ ଆସବାବ ଆବାସ ନିମନ୍ତେ ଏବଂ ବିଭିନ୍ନ ପ୍ରକାର ଆମମାନଙ୍କର ନିଜସ୍ୱ ପ୍ରତି ହିଁ ଆମେ ଚିନ୍ତା କରି ବ୍ୟତିବ୍ୟସ୍ତ ହେଉଛୁ। କିନ୍ତୁ ପ୍ରଭୁ ସେ ବ୍ୟତିବ୍ୟସ୍ତତା ମଧ୍ୟରେ ମଧ୍ୟ ସେ ଆମମାନଙ୍କୁ ଆହ୍ୱାନ କରନ୍ତି, ମନ ପରିବର୍ତ୍ତନ କର। ମନକୁ କାହିଁକି ପରିବର୍ତ୍ତନ କରିବା ପାଇଁ କୁହାଗଲା? ଯେହେତୁ ଆମମାନଙ୍କର ଗାଡ଼ି ପରିବର୍ତ୍ତନ ହେଇଥିବ, ଦ୍ୱାର ପରିବର୍ତ୍ତନ ହେଇଥିବ, ପିଲା ପରିବର୍ତ୍ତନ ହେଇଥିବ, ଆମମାନଙ୍କର ଡ୍ରେସ୍ ପଟା ପରିବର୍ତ୍ତନ ହେଇଥିବ ଏବଂ ଆମମାନଙ୍କର ସମସ୍ତ ବିଷୟ ସବୁ ପରିବର୍ତ୍ତନ ହୋଇଛି, କିନ୍ତୁ ଆମମାନଙ୍କର ମନ ପରିବର୍ତ୍ତନ ହୋଇନଥିବାରୁ ପ୍ରଭୁ ସେହି ମନର କଥାକୁ ସେ କହନ୍ତି। ଦିନେ ଦାଦୁ କହୁଥିଲେ, ଯୋହନ ଗୀତ ସଂହିତା 103 ଏବଂ 102ରେ ଆପଣମାନେ ଦେଖନ୍ତି, "ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର।" ଏ ମନ କ'ଣ ସେଇ ସଦାପ୍ରଭୁଙ୍କୁ ଧନ୍ୟବାଦ କରୁଛି କି? ଏ ମନ କ'ଣ ପ୍ରଭୁଙ୍କୁ ଡାକୁଛି କି? ଆମେ ପ୍ରତ୍ୟେକ ବ୍ୟକ୍ତି ମାନବୀୟ ଗୁଣ ଅନୁସାରେ ଏହାକୁ ଆମେ ପ୍ରଶ୍ନ କରିବା ଦରକାର ନିଜକୁ। ଏ ମନ କ'ଣ ପ୍ରଭୁଙ୍କୁ ପରିବର୍ତ୍ତନ ହେଇ ପ୍ରଭୁଙ୍କୁ ଚିହ୍ନିବା ପାଇଁ ସୁଯୋଗ ପାଇଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନ ଏହିପରି ପରିବର୍ତ୍ତନ ହେବ। ପିତା ଆକର୍ଷଣ କରିବେ ଏବଂ ତାଙ୍କର ଆକର୍ଷଣ ଦ୍ୱାରା ଆମେ ତାଙ୍କ ନିକଟକୁ ଫେରିଯିବା ଏବଂ ଆମେ ଯେଉଁ ଭୁଲ କରୁଛୁ, ସେଇ ଭୁଲକୁ ଦ୍ୱିତୀୟବାର ନ କରିକି ଆଜୀବନ ସେଇ ଭୁଲକୁ ତ୍ୟାଗ କରିବା ହେଉଛି ଆମମାନଙ୍କର ମନ ପରିବର୍ତ୍ତନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରାର୍ଥନା କରିବା, ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେ ବଞ୍ଚିବା ପାଇଁ ସର୍ବଦା ଚେଷ୍ଟା କରିବା। ପ୍ରଭୁ ଆମଠାରୁ କୌଣସି ବିଷୟ ଚାହାନ୍ତି ନାହିଁ। ସେ ଧନ ଚାହାନ୍ତି ନାହିଁ, ଯେହେତୁ ସେ ହିଁ ନିଜେ ଧନୀ। ସେ ସମ୍ପତ୍ତି ଚାହାନ୍ତି ନାହିଁ, ସେ ପ୍ରବଳ ପ୍ରାଚୁର୍ଯ୍ୟ ତାଙ୍କ ପାଖରେ ଅଛି। ଈଶ୍ୱରଙ୍କର ବାକ୍ୟ କହେ ଗୀତ ସଂହିତା 51ର 17 ପଦରେ, ଭଗ୍ନ ଆତ୍ମା ଈଶ୍ୱରଙ୍କର ଗ୍ରାହ୍ୟ ବଳି। ଈଶ୍ୱରଙ୍କୁ ଡାକିବା ପାଇଁ ଆମମାନଙ୍କର ଭଗ୍ନ ଅନ୍ତଃକରଣ ଦରକାର। ଯୋଏଲ କହିଲା ଭଳି, ତୁମମାନଙ୍କର ଅନ୍ତଃକରଣ ନୁହଁ ଆଉ ତୁମର ବସ୍ତ୍ର ନୁହଁ, ତୁମର ଅନ୍ତଃକରଣ ତୁମେ ଚିରିବା ଦରକାର। ଏହି ତପସ୍ୟା କାଳ ସମୟରେ ଆମମାନଙ୍କର ଅନ୍ତଃକରଣ ଚିରିବା, ଆମମାନଙ୍କର ଭଗ୍ନ ନଗ୍ନ ହୃଦୟକୁ ହିଁ ଈଶ୍ୱର ଗ୍ରହଣ କରନ୍ତି, କୌଣସି ବିଷୟ ନାହିଁ। ପ୍ରଭୁ ସେଥିପାଇଁ କହନ୍ତି, ଏଇ ଯେଉଁ ଶରୀର, ମୂର୍ତ୍ତିକାର ଶରୀର ଭିତରେ ସେ ଈଶ୍ୱରଙ୍କର ସେ ଆତ୍ମା ଅଛନ୍ତି। ଏଇ ମୂର୍ତ୍ତିକା ଶରୀର ସତ ବାସ୍ତବରେ ସେ ମାଟିରେ ମିଶିବ। ସେଥିପାଇଁ ସେ କହନ୍ତି, ଏଇ ଶରୀର ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। କାହିଁକି ଅଶୁଚି ଅପବିତ୍ର କାହିଁକି ଆମେ କରିବା? କାରଣ ଯେଉଁ ଆତ୍ମା ଆମମାନଙ୍କୁ ଦିଆଯାଇଛି, ସେଇ ଆତ୍ମାକୁ ଆମେ କାହିଁ ବିନାଶ କରିବା? ତାର ଦାୟୀ ଆମେ କାହିଁକି ହେବା? ସେଇଟା ହେଉଛି ଈଶ୍ୱରଙ୍କର ଆତ୍ମା ଅଟେ। ଈଶ୍ୱରଙ୍କର ଆତ୍ମା ପବିତ୍ର, ଈଶ୍ୱରଙ୍କର ଆତ୍ମା ଶାନ୍ତି ପ୍ରିୟ, ଈଶ୍ୱରଙ୍କର ଆତ୍ମା ମୃଦୁଶୀଳ ଅଟେ ଏବଂ ସଦାବେଳେ ସେ ଶୁଦ୍ଧ ଚିତ୍ତ ଅଟେ। ସେହି ପବିତ୍ର ଆତ୍ମା ଆମେ ସମସ୍ତେ ପ୍ରାପ୍ତ କରିଅଛୁ। ଏଣୁକରି ଈଶ୍ୱରଙ୍କ ରାଜ୍ୟକୁ ଯିବା, ଫେରିବା ଏବଂ ଅନୁତାପ କରିକି ଏହି ଅନୁତାପ ଦିନରେ ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଫେରିବା, ପଶ୍ଚାତାପ କରିବା। ରାଗ, କ୍ରୋଧ, ଈର୍ଷା କିଛି ଆମମାନଙ୍କ ଜୀବନରେ ନ ରହି ସ୍ନେହ, ପ୍ରେମ, ଶାନ୍ତି, ପରୋପକାରତା, ଭଦ୍ରତା, ମିତାଚାର ହୋଇ ଆମେ ଯୀଶୁଙ୍କ ନିକଟକୁ ଫେରିବା। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କ ନିକଟରେ ଏ ସମସ୍ତ ବିଷୟ ମିଳିବ। ଆଜି ଆମମାନଙ୍କର ବ୍ୟାଙ୍କ ବାଲାନ୍ସ ଯଥେଷ୍ଟ ଥିଲେ କ'ଣ ହେବ? ଆମମାନଙ୍କର ମନ ତ ନାହିଁ। ସମଗ୍ର ଜଗତ ଲାଭ କରି ଯଦି ନିଜର ଆତ୍ମାକୁ ଯଦି ଆମେ ହରେଇବା, ତେବେ ବଞ୍ଚିବାର ମୂଲ୍ୟ କ'ଣ ରହିଲା? ସାଧୁ ଫ୍ରାନ୍ସିସ୍ ଜେଭିୟର ସେ କଥା କହନ୍ତି, ସମସ୍ତ ଜଗତ ଲାଭ କରିବା, କିନ୍ତୁ ନିଜର ଆତ୍ମାକୁ ଯଦି ଆମେ ହରେଇବା, ନିଜର ଆତ୍ମା ଯଦି ନରକକୁ ଦେବ, ତେବେ ଆମମାନେ ମନୁଷ୍ୟ ହୋଇ ବଞ୍ଚିବାଟା ମଧ୍ୟ ଗୋଟେ ବୃଥା ବୋଲିକି ସାଧୁ ଫ୍ରାନ୍ସିସ୍ ଜେଭିୟର କହନ୍ତି। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମସ୍ତେ ମନ ପରିବର୍ତ୍ତନ କରିବା, ଫେରିବା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସବୁବେଳେ ପ୍ରାର୍ଥନା କରିବା। ମୁଁ ଏବଂ ଆମ ସମସ୍ତେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।